ପ୍ରମୁଖ ଉପାୟ। ଶିକ୍ଷା କେବଳ ପାଠ୍ୟପୁସ୍ତକ ପାଇଁ ନୁହେଁ, ଏହା ଆମ ପ୍ରଜ୍ଞା, ଆଚରଣ ଓ ନିର୍ଣ୍ଣୟ କରିବା ପାଇଁ ଶକ୍ତି ଯୋଗାଏ। ଶିକ୍ଷା ମାନବ ମନକୁ ଜ୍ଞାନ ଦେଇଥାଏ ଓ ବିଚାର କରିବା ପାଇଁ ଶକ୍ତି ଯୋଗାଏ ଓ ସଠିକ୍ ନିଷ୍ପତ୍ତି ନେବା ପାଇଁ ସଜାଗ କରେ। ଜୀବନର ସଠିକ୍ ନିଷ୍ପତ୍ତି ନେବା ପାଇଁ ସଜାଗ କରେ। ଓଡ଼ିଶା ନଗର, ସାଗର ଓ ଧୂଳିକଣିକା ଓ ଆମର ଜ୍ଞାନ ଦେଇଥାଏ। ପାହାଡ଼, ପର୍ବତ, ନାଳ, ସମୁଦ୍ର କୂଳ ଏବଂ ଆମର ଉନ୍ନତ କରେ। ଯଦି ଏହି ସେସବୁ ନ କରିପାରିଲୁ, ତେବେ ଆମ ଦେଶର ଉନ୍ନତ ହୋଇପାରିବ ନାହିଁ, ଆମ ଦେଶ ଦୁର୍ବଳ ହୋଇପାରିବ। ଶିକ୍ଷା ପ୍ରମୁଖ ଉପାୟ। ଶିକ୍ଷା କେବଳ ଆମେ ପାଠ ପଢ଼ିଲେ ଆମର ଜ୍ଞାନ ହୋଇଥାଏ ଓ ବିଚାର କରିବା ପାଇଁ ଶକ୍ତି ଯୋଗାଏ ଓ ଆମ ମନକୁ ଜ୍ଞାନ ଦେଇଥାଏ। ଓ ଶିକ୍ଷା ପ୍ରମୁଖ ଉପାୟ। ଶିକ୍ଷା କେବଳ ପାଠ୍ୟପୁସ୍ତକ ପାଇଁ ନୁହେଁ, ଏହା ଆମ ପ୍ରଜ୍ଞା, ଆଚରଣ ଓ ନିର୍ଣ୍ଣୟ କରିବା ପାଇଁ ଶକ୍ତି ଯୋଗାଏ ଓ ଦୁର୍ବଳ ହୋଇପଡ଼ିବ ଆମ ଦେହ ଓ ଅସୁସ୍ଥ ହୋଇପାରିବ। ଏବଂ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।